ହିନ୍ଦୁ ଧର୍ମରେ କୈଳାସ ପର୍ବତର ଖୁବ୍ ମହତ୍ତ୍ୱ ରହିଛି। ଏହାକୁ ଭଗବାନ ଶିବଙ୍କର ନିବାସ ସ୍ଥଳୀ ଭାବରେ ମାନାଯାଏ। କିନ୍ତୁ ଏହି ପର୍ବତକୁ ନେଇ ବହୁତ ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ଏହାରି ଭିତରେ ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଉପରକୁ ପ୍ରାୟ 7000ରୁ ଅଧିକ ଲୋକ ଚଢ଼ି ସାରିଥିବା ବେଳେ କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ପାରିନାହାନ୍ତି। ଯେବେକି ଏଭରେଷ୍ଟର ଉଚ୍ଚତା ଠାରୁ କୈଳାସର ଉଚ୍ଚତା ପ୍ରାୟ 2000 ମିଟର ଅଧିକ। କାହିଁ କେଉଁ କାଳରୁ ଏ ପର୍ବତକୁ ନେଇ ବହୁ କାହାଣୀ ଶୁଣିବାକୁ ମିଳେ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତ ଆଜି ବିଜ୍ଞାନ ଯୁଗରେ ଏକ ରହସ୍ୟ ହୋଇ ରହିଛି। କାରଣ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଶିଖରରେ ପହଞ୍ଚିବାକୁ ସକ୍ଷମ ହୋଇନାହାନ୍ତି। କେତେକଙ୍କ ମତରେ ଏଠାରେ ଭଗବାନ ମହାଦେବ ଶିବ ପ୍ରତ୍ୟକ୍ଷ ଭାବରେ ବାସ କରୁଥିବାରୁ ଏଠାକୁ କୌଣସି ବ୍ୟକ୍ତି ଜୀବିତ ଅବସ୍ଥାରେ ଆସିପାରନ୍ତି ନାହିଁ। ମଣିଷର ମୃତ୍ୟୁ ପରେ ବା ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ଭିତରେ କୌଣସି ପାପ କରିନଥାଏ, ସେ ହିଁ କେବଳ ଏହାର ଶିଖର ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ। ଏହା ମଧ୍ୟ କୁହାଯାଏ କି ଏହି ପବିତ୍ର ପର୍ବତକୁ ଚଢ଼ିବାକୁ ଚେଷ୍ଟା କରିବା କ୍ଷଣି ବ୍ୟକ୍ତି ନିଜ ଦୃଷ୍ଟିଶକ୍ତି ହରାଇ ବସେ। ଏହି କାରଣରୁ ବି ଏହି ଶିଖରକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରିନାହାନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜଣେ ପର୍ବତାରୋହୀ ନିଜ ବହିରେ ଲେଖିଥିଲେ କି ଏହି ପର୍ବତ ଉପରେ ମଣିଷ ଶରୀରର କେଶ ଓ ନଖ ବହୁତ ତୀବ୍ର ଗତିରେ ବଢ଼ିବାକୁ ଲାଗେ। ଆଉ ମଧ୍ୟ ପର୍ବତରେ ଅଧିକ ମାତ୍ରାରେ ରେଡିଓ ଆକ୍ଟିଭ ରହିଥାଏ, ଯାହାକି ମନୁଷ୍ୟ ସମେତ କୌଣସି ଜୀବଜଗତକୁ ତିଷ୍ଠିବାକୁ ଅସମ୍ଭବ କରିଦେଇଥାଏ। ଅନ୍ୟପକ୍ଷରେ କୈଳାସ ପର୍ବତର ସ୍ଲୋପ 65 ଡିଗ୍ରୀ ଠାରୁ ଅଧିକ ରହିଥାଏ, ଯାହାଦ୍ୱାରା ଏହି ପର୍ବତ ଚଢ଼ିବା ଅସମ୍ଭବ ମଧ୍ୟ ହୋଇଥାଏ। ବେଦରେ ଉଲ୍ଲେଖ ରହିଛି, କୈଳାସ ପର୍ବତରେ ଭଗବାନ ଶିବ ରୁହନ୍ତି। ଆଜି ବି ଭୌତିକ ଲୋକରେ ଶିବ ଚଳପ୍ରଚଳ କରନ୍ତି। ପୁରାଣରେ ବି ଭଗବାନଙ୍କୁ ମହାଶକ୍ତି ବୋଲି କୁହାଯାଏ। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତିର କୌଣସି ପ୍ରଭାବ ରହିଛି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କର ଆଶୀର୍ବାଦ ନେବା ପାଇଁ। ମାନ୍ୟତା ରହିଛି, ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ଅଛନ୍ତି। ଅନ୍ୟପଟେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା କଥା ହେଲା, ଏହି ସ୍ଥାନରେ ବହୁ ମାତ୍ରାରେ ରେଡିଓ ଆକ୍ଟିଭ ଅଛି, ଯାହାର ପ୍ରଭାବ ଆମ ଉପରେ ପଡ଼ିଥାଏ। ତେବେ ଭଗବାନ ଶିବଙ୍କର ଶକ୍ତିର ଏହା ପ୍ରଭାବ କି ରେଡିଓ ଆକ୍ଟିଭ ଏହାର କାରଣ, ତାର ଉତ୍ତର କେବଳ ଏହି ପର୍ବତରେ ଲୁଚି ରହିଛି।